କହିବେ, ସେତେବେଳର ଯେଉଁ କାଲିର ଏଇ ସମୟ କିଛି ସମୟ ପରେ ଯେଉଁ ହୃଦୟ ବିଦାରକ ଘଟଣା ଘଟିଲା, ସେ ସମୟର ଅନୁଭୂତି କ'ଣ?
ସେସବୁର ଅନୁଭୂତି ତ ଆପଣମାନଙ୍କୁ କହିପାରିବାନି ଆମେ, କାହିଁକି ଆମେ ଯେତେବେଳେ ଶୁଣିଲୁଣି 7ଟା 8ଟା ବେଳୁ ଆସି ଆମେ ଏଠି ରହିଛୁ, ତାଙ୍କୁ ଦେଖୁଛୁ, ତାଙ୍କ ପାଖକୁ ନେଇକି ଆଉ ତାଙ୍କ ହସ୍ପିଟାଲ ଭିତରକୁ ପଶିକି ନେଇକି ଯାଉଛୁ। ତାଙ୍କର କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ସେମାନଙ୍କୁ ନେଇକି ଆମେ ଦେଖିଲା ବେଳକୁ କାନ୍ଦି ବି ପକାଉଛୁ। ମାନେ ବଞ୍ଚେଇବା ପାଇଁ ତାଙ୍କୁ ଦେଖିଲେ ମାନେ ଧରତେ ଧରତେ ସେମାନଙ୍କ ଡେଥ୍ ବି ହେଇଯାଉଛୁ। ତାଙ୍କ କାହାଣୀ ଆମେ ନ ଦେଖିଲେ ନ ସହିପାରୁଛୁ, କାହିଁକି ଯେ କରମଣ୍ଡଳ ଏକ୍ସପ୍ରେସରେ ଯେତିକି ଲୋକ କାଲି ମରିଛନ୍ତି, ମାନେ ବୋଧେ ଏଇଟା ପ୍ରଥମ ଥର ବୋଧେ ଏସବୁ ହେଇଛି ଆମେ ଆମ ଆଖି ସାମ୍ନାରେ।
ଆଜି ପର୍ଯ୍ୟନ୍ତ ଆପଣମାନେ ସେବା ଯୋଗାଉଛନ୍ତି?
ଆଜ୍ଞା, ନିଶ୍ଚିତ। କାଲିଠୁ ଆମେ ସେବା ଯୋଗାଉଛୁ, ଆଜି ଯାଏଁ ଯୋଗାଉଛୁ।
କାହିଁକି ତାଙ୍କର କିଏ ଆସିଲେନି ସବୁ?
ନା, ସେମିତି କିଛି ପାଉନାହାନ୍ତି, କିଛି ପାଇଛନ୍ତି, କିଛି ପାଉନାହାନ୍ତି।
ଆଚ୍ଛା, ଯେତେବେଳେ ଅନୁଷ୍ଠାନର କିଛି କିଛି ସଦସ୍ୟ ଅଛନ୍ତି ତାଙ୍କଠାରୁ ବୁଝିବା। ଯେତେବେଳେ ଆପଣ କହିବେ, କାଲି ଆପଣ କହୁଥିଲେ, କିଛି ଲୋକ କହୁଥିଲେ ଯେ ଗାଡ଼ି ସହିତ ପାଣି, ରକ୍ତ ଦେବା, ସେ ଘଟଣା କେମିତି ଦେଖୁଛନ୍ତି?
କାଲି ଆମେ ହେଉଛୁ ଯେତେବେଳେ ଆମର ସଂଗଠନର ସବୁ ପ୍ରାୟ ଆମେ 30ରୁ 40 ପିଲା ଆମ ସଂଗଠନ କାଲି ନିୟୋଜିତ ଥିଲେ ବାଲେଶ୍ୱର ହସ୍ପିଟାଲରେ। ପ୍ରାୟ ଆମେ ଏଠି 30 ଜଣ ପିଲାଙ୍କୁ ଏଠି ଛାଡ଼ି ଦେଇକି ଆମେ ଏଠି ପିଲାଙ୍କୁ ଷ୍ଟ୍ରେଚରରେ ଆମର ବିଭିନ୍ନ ପ୍ରକାର ପେସେଣ୍ଟକୁ ନେଇକି ଆମେ ଆମର ହେଉଛି ପୋଷ୍ଟମର୍ଟମ କତି ହେଉ କି ଆମର ହେଉଛି ରୋଗୀ ଆମର ମାନେ ଅର୍ଥୋପେଡ଼ିକ୍ ହେଉ କିମ୍ବା ଆମର ହେଉଛି ସର୍ଜରୀ ୱାର୍ଡ଼ ହେଉ, ପ୍ରାୟ ଆମର ମାନେ ଭଉଣୀମାନେ, ଆମର ଭାଇମାନେ ସମସ୍ତଙ୍କ ସହଯୋଗରେ ଆମେ ବିଭିନ୍ନ ପ୍ରକାର ସହଯୋଗ କରିଚାଲିଲୁ। ରାତି ତମାମ ଆମେ ସହଯୋଗ ବିନା ଖାଇ ନ ପିଇ ଆମେ ରାତି ତମାମ ସହଯୋଗ କରିଚାଲିଥିଲୁ। ପୁଣି କାଲି ଆମେ ସେଠିକି 4ଟା ବୋଲେରୋ ପଠେଇକି ସେଠୁ ଆମେ କିଛି ପେସେଣ୍ଟକୁ ଆମେ ଉଦ୍ଧାର କରିଥିଲୁ। ଆଉ ସେ ଯେ ଦୃଶ୍ୟ ଆମେ ଦେଖିଥିଲୁ ବହୁତ ମାନେ ସେ ଦୃଶ୍ୟ ଦେଖି ହେବ ନାହିଁ। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଏମିତି ଦୃଶ୍ୟ ମାନେ ଏମିତି କାହା ଭାଗ୍ୟରେ ନ ଦିଅନ୍ତି। ଆଉ ଯାହା ସରକାରଙ୍କୁ ନିବେଦନ ତାଙ୍କ କଥା ବୁଝନ୍ତି। ଆଉ ବହୁତ ଲୋକ ମାନେ ଡେଡ୍ ବଡି ପାଇଛନ୍ତି, କିଛି ଲୋକଙ୍କର ମାନେ ଗାର୍ଡ଼ିଆନ୍ ଆସିଛନ୍ତି, ଆଉ କିଛି ଲୋକ ଆସିନାହାନ୍ତି।
ଯେତେବେଳେ କହୁଥିଲେ, ଯେତେବେଳେ ସେ ଜିନିଷ ଦେଖି ହେବନି କି କହି ହେବନି କି ଶୁଣିବି ଯଦି ଆମେ ଧୈର୍ଯ୍ୟ ଧରି ପାରୁନୁ, ଆପଣ ସେ ସମୟରେ କେମିତି ସେବା କରୁଥିଲେ?
ଆମେ ଆମ ପ୍ରାଣପଣେ ଆମେ ଚେଷ୍ଟା କରୁଥିଲୁ। ଆମେ ଗୋଟିଏ ଜିନିଷ ଜାଣିଛୁ ଯେ ମାନବ ସେବା ହିଁ ମାଧବ ସେବା, ସେଇଟାକୁ ଆମେ ୟୁଟିଲାଇଜ୍ କରିଥିଲୁ। ଆମେ ଯେତିକି ପାରୁଛୁ ଆମେ 100% ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ରାତି ସାରା ବି ଆମେ ଘରକୁ ବି ଫେରି ନଥିଲୁ, ଆମେ ଏଠାରେ ରହିଥିଲୁ। ଆଉ କିଛି ଆମର କର୍ମୀମାନଙ୍କୁ ଆମେ ପଠେଇଥିଲୁ, ସେଠାରେ ଅପରେସନ୍ କାମରେ ଆମେ ସାହାଯ୍ୟ କରିଥିଲୁ। ସେଠୁ ସେମାନଙ୍କୁ ଉଦ୍ଧାର କରିକି ଆଣିବା ପାଇଁ ଆମେ ଗାଡ଼ି ବି ମଧ୍ୟ ନିୟୋଜିତ କରିଥିଲୁ। ଆଜି ପର୍ଯ୍ୟନ୍ତ ଏତେବେଳ ପର୍ଯ୍ୟନ୍ତ ସାର୍ ପିଲା ଛୁଆ ଛାଡ଼ି ଦେଇକି, ଘର ସ୍ୱାମୀ ସବୁ ଛାଡ଼ିକି ଆସିକି ଏତେ ପର୍ଯ୍ୟନ୍ତ ଘରକୁ ବି ଆମେ ଯାଇନୁ, ଖିଆପିଆ ବି ଠିକ୍ଠାକ୍ ସେ କରିନୁ, ଏତେ ପର୍ଯ୍ୟନ୍ତ ଆଣିଛୁ।
ଆଚ୍ଛା, ଏବେ କ'ଣ ସେବା ଯୋଗାଉଛନ୍ତି?
ଏବେ ସାର୍ ଆମେ ଯେତିକି ଲୋକମାନଙ୍କୁ ଖାଦ୍ୟଠୁ ବସ୍ତ୍ରଠୁ ଆରମ୍ଭ କରିକି ପାଣି ସବୁ କିଛି ଆମେ ଯେତିକି ପାରୁଛୁ ଦେଉଛୁ।
ଯେଉଁଭଳି ଭାବରେ ଲୋକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଶହ ଶହ ଲୋକଙ୍କ ଆଖିରେ ଧୈର୍ଯ୍ୟ ନାହିଁ, କେହି କାହାର କିଏ କିଏ କାହାକୁ ପାଉନାହାନ୍ତି। ଏଇ ଯେଉଁ ସମୟ, ଏ ସମୟ ସମସ୍ତଙ୍କ ପାଖରେ ଉଭେଇ ଯାଉ, ସମସ୍ତେ କିଭଳି ଆଶୁ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ, କିଭଳି ସମସ୍ତେ ଭଲରେ ସେମାନଙ୍କୁ ଭଲ ହୋଇକରି ସେମାନେ ନିଜ ନିଜ ଘରକୁ ଯାଆନ୍ତୁ, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।